ସୋରରେ ଜମୁଛି ପାର୍ବଣ, ମନମୋହୁଛି ଚନ୍ଦ୍ରାୟନ ୩ର ତୋରଣ। 50 ବର୍ଷ ପୂର୍ତ୍ତି ଅବସରରେ ଉତ୍ତର ସୋରରେ ନିଆରା ସାଜସଜା ଦେଖିବାକୁ ମିଳିଛି। ମେଢ଼ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକମାନେ ଭିଡ଼ ଜମାଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୋର ପ୍ରତିନିଧି।
ମନମୋହୁଛି ଚନ୍ଦ୍ରାୟନ 3 ତୋରଣ, ଯାହାକି କେବଳ ସୋର ନୁହେଁ, ଆଖପାଖ ଅଞ୍ଚଳର ବାଲେଶ୍ୱର, ଭଦ୍ରକରୁ ମଧ୍ୟ ବିଭିନ୍ନ ପ୍ରାନ୍ତରୁ ଲୋକ ଏଠି ଭିଡ଼ ଜମୁଛନ୍ତି। ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ କେମିତି ସ୍ୱତନ୍ତ୍ର ଭାବରେ ତୋରଣ ହୋଇଛି ଏବଂ ଚନ୍ଦ୍ରାୟଣ 3 ଯାନର ପୁରା ଡିଟୋ ହେଇଛି, ଯାହାକୁ ବର୍ତ୍ତମାନ ଲୋକମାନେ ଆକର୍ଷିତ ହେଇକି ବର୍ତ୍ତମାନ ଏଇ ଜାଗାକୁ ଆସୁଛନ୍ତି ଏବଂ ଭିଡ଼ ମଧ୍ୟ ଏଠି ଜମି ରହିଛି। ଏଠି ଯଦିଓ ସୋରରେ 25ଟି ବର୍ତ୍ତମାନ ଦୁର୍ଗା ମେଢ଼ ହେଇଛି, ତା ଭିତରେ ସ୍ୱତନ୍ତ୍ରତା ଆକୁ ଦେଖିବାକୁ ମିଳିଛି ଏବଂ ଲୋକମାନେ ଆକୁ ଦେଖି ଯେଉଁ ମଜା ନେଉଛନ୍ତି, ତାକୁ ଆମେ ବର୍ତ୍ତମାନ ପଚାରି ବୁଝିବା, ଯିଏକି ଆମର ପୂଜକ ଅଛନ୍ତି ଏଠି, ତାଙ୍କୁ ଏ ବାବଦରେ ସେ କ'ଣ ବର୍ତ୍ତମାନ କହିବେ।
ଇଏ ଚନ୍ଦ୍ରଯାନ ଆମର କରାଯାଇଛି, 50 ବର୍ଷ ପୂର୍ତ୍ତ ହେଉଛି। ଏ ଉତ୍ତରସର ଶାରଦୀୟ ଦୁର୍ଗା କମିଟିର ଏହା 50 ବର୍ଷ ସମ୍ପୂର୍ଣ୍ଣରେ ଆମେ ଚନ୍ଦ୍ରଯାନଟି କରିଛେ। ତାପରେ ମାଆଙ୍କର ପୂଜନ କର୍ମ ପ୍ରତ୍ୟହ ଦିବାରାତ୍ର ଅହର୍ନିଶ ଚାଲିଛି ଆଉ ଯଜ୍ଞାହୁତି ମଧ୍ୟ ଚାଲିଛି। ଗତକାଲି ମାଆଙ୍କର ଅଷ୍ଟମୀ ଯଜ୍ଞ ସରିଛି। ଆଜି ନବମୀରେ ମହାଚଣ୍ଡୀ ଯଜ୍ଞ କାର୍ଯ୍ୟ ହେବ ଆଉ ବଳି ମଧ୍ୟ ପଡ଼ିବ ଆଉ ଅନେକ ଭକ୍ତମାନଙ୍କର ସମାଗମ ଚାଲିଛି। ଆଉ ଉତ୍ତରସର ଶାରଦୀୟ ଦୁର୍ଗା କମିଟିର ସମସ୍ତ ସଦସ୍ୟ ତଥା ସଭାପତି, ଉପସଭାପତି ମହୋଦୟମାନଙ୍କର ଅପାର କରୁଣା, ଅପାର ଚେଷ୍ଟା ଆଉ କମିଟିର ସମସ୍ତ ସଦସ୍ୟମାନଙ୍କର ସହଯୋଗ ସହାନୁଭୂତିରେ ଇଏ ପାରମ୍ପରିକ ରୀତିରେ ଇଏ ଶାରଦୀୟ ଦୁର୍ଗା ପୂଜା ହେଇ ଆସୁଅଛି।
ସେଇଟାର ଆପଣଙ୍କର ଅନୁପ୍ରାଣିତ ହୋଇ ଆମର ବାଲେଶ୍ୱରରେ ମିସାଇଲ୍ ସିଟି ଅଛି, ତାର ସେଥିପାଇଁ ଆମେ ତ ସମସ୍ତେ କମିଟିର ସଦସ୍ୟମାନେ ଏକଜୁଟ ହୋଇ ଗୋଟେ ଚିନ୍ତା କଲୁ ଯେ ଆମେ ଚନ୍ଦ୍ରଯାନ 3 କରିବା। ଗାଁ ଗହଳର ଲୋକମାନେ ଅଧିକାଂଶ ଲୋକ ଜାଣିନାହାନ୍ତି, ସେଥିପାଇଁ ସମସ୍ତେ ଡିସିସନ୍ ନେଲୁ ଯେ ଆମେ ଚନ୍ଦ୍ରଯାନ 3 ଆମେ ଥର ତିଆରି କରିବୁ ବୋଲି। ଆଉ ସମସ୍ତ ସହଯୋଗ ସହାନୁଭୂତିରେ ଏ କାର୍ଯ୍ୟକ୍ରମ ଏଥର ସଫଳ ରୂପାୟନ ହେଉଛି ଆଉ ଶୃଙ୍ଖଳା ସହିତ ଚାଲିଛନ୍ତି। ବହୁତ ଗ୍ରାମରୁ, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ।
ଚନ୍ଦ୍ରଯାନ 3 ଲଞ୍ଚ ହେଲା, ତାକୁ ଲକ୍ଷ୍ୟ କରି ଏ ଜିନିଷ କରାଯାଇଛି, ମାନେ କେତେ ବହୁତ ନୂଆ ହେଇଛି, ଦେଖା ବି ଭଲ ବି ଲାଗୁଛି, ବହୁତ ସୁନ୍ଦର ଭବନ ହେଇଛି, ବହୁତ ବଢ଼ିଆ ହେଇଛି।
ଦେଖିବାକୁ ବହୁତ ସୁନ୍ଦର ହେଇଛି ଏବଂ ବହୁତ ବଢ଼ିଆ ହେଇଛି ଏବଂ ଆକର୍ଷିତ ହେଇଛି ବୋଲି କହିଛନ୍ତି। ଏଠି ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କେମିତି ଲାଗୁଛି ଯେଉଁ ଚନ୍ଦ୍ରାୟଣ 3 ବର୍ତ୍ତମାନ କରାଯାଇଛି ଏବଂ ଏ ତୋରଣ କେମିତି ଲାଗୁଛି, କ'ଣ କହିବେ ସେ ସମ୍ପର୍କରେ?
ବହୁତ ଭଲ ଲାଗୁଛି ଏବେ।
ଆଗରୁ ମାନେ ଅନ୍ୟ ମେଢ଼ ଦେଖିଛନ୍ତି ଏବଂ ଏଠି ଦେଖିବା ଭିତରେ ଆପଣଙ୍କୁ କ'ଣ ଅଲଗା ଲାଗିଛି?
ନାଇଁ, ଏଠି ବହୁତ ଭଲ ଲାଗୁଛି। ଆମେ ତ ଏଠି ରହିପାରୁନୁ ଓଡ଼ିଶାରେ, ମୁମ୍ବାଇରେ ରହୁଛୁ। ଆଜି ଏଠି ଦେଖିକି ବହୁତ ଖୁସି ଲାଗୁଛି, ମାନେ ମାଆଙ୍କୁ ଦେଖିକି ମନ ପୁରା ଆତ୍ମବିଭୋର ହେଇଯାଉଛି।
ଓଡ଼ିଶାରେ ରୁହନ୍ତିନି, ମୁମ୍ବାଇରେ ରୁହନ୍ତି, କିନ୍ତୁ ଏ ଯେଉଁ ତୋରଣ ଦେଖି ତାଙ୍କୁ ବହୁତ ସେ ଆନନ୍ଦିତ ଏବଂ ଖୁସି ହେଇଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଲୋକମାନଙ୍କର ଆଗ୍ରହ ଏବଂ ଉତ୍ସାହ। ଏମିତି ପରିସ୍ଥିତି ଯାହାକି 21ଟି ତୋରଣ ହେଇଥିଲେ ମଧ୍ୟ, ତୋରଣରୁ ଅଧିକ ହେଇଥିଲେ ମଧ୍ୟ ଏହା ଏକ ସ୍ୱତନ୍ତ୍ରତା ଦେଖାଦେଇଛି। ସୋରରୁ ଅଶୋକ ପ୍ରଧାନ, ନନ୍ଦିଘୋଷ ଟିଭି।